ନମସ୍କାର, ମୋ ନାଁ ହେଲା ତୃପ୍ତି ରଞ୍ଜନ ବେହେରା। ମୁଁ ଜଣେ ନିଆଳି ମାଟିର ଚଷା ପୁଅ। ଦେଖନ୍ତୁ, ଯେଉଁ କହିଲେ ବିଜେପିର ବଡ଼ ଧରଣର ଏଠି ତିରଙ୍ଗା ଯାତ୍ରା ଅଛି, ଯେଉଁ ଘର ଘର ତିରଙ୍ଗା କରୁଛନ୍ତି, ତିରଙ୍ଗା ସହିତ ଲୋକମାନଙ୍କର ମୌଳିକ ସମସ୍ୟା କେମିତି ଉପସ୍ଥାପନ ହେବ, କେମିତି ଲୋକମାନେ ପାଇବେ, ସେଗୁଡ଼ାକ ମଧ୍ୟ ମାନ୍ୟବର ବିଧାୟକଙ୍କର ରହିବା ଦରକାର। ସେ କଥା ତାଙ୍କର ନାହିଁ। କଥା ଦେଇକି କଥା ରଖିପାରି ନାହାନ୍ତି ବିଧାୟକ। ଆପଣମାନେ ଜାଣିଥିବେ, ଇଏ ଖାଲି କଣ୍ଟାପଡ଼ା ବ୍ଲକର ଇଏ ସମସ୍ୟା ନୁହଁ, ଇଏ ହେଉଛି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ୟା। ଆଜି ଯେଉଁ 5 ଦଫା ଦାବି ନେଇକି କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ଆମେ ବସିଛୁ, ସେ ଧାରଣା ଯେଉଁ ଧାରଣା ଦେଇଛୁ, ସେ ଯେଉଁ ଆମର ହେଉଛି ଦାବିତିକ 5ଟା ଦାବି। ଏକରେ ପ୍ରଥମ ହେଉଛି ବୃଦ୍ଧା ଓ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଭତ୍ତା ପ୍ରଦାନ କରାଯାଉ। ଯେତେବେଳେ ଆମେ ବିଡ଼ିଓ ମହୋଦୟଙ୍କ ପାଖକୁ ଆସିଥିଲୁ, ସିଏ କହିଲେ ଯେ ନାଇଁ, ଯେଉଁ ଲୋକ ପାଇନାହାନ୍ତି ତାଙ୍କର ବ୍ୟାଙ୍କ ଯାଇକି KYC ଆଉ ପ୍ଲସ୍ NPCI ଯାଇ ଚେକ୍ କରନ୍ତୁ, ତାଙ୍କ ଭତ୍ତା ସିଏ ପାଇବେ। ଯେତେବେଳେ ଆମେ ଲୋକଙ୍କର ସମସ୍ୟା ନେଇକି ତାଙ୍କର ଦେଲୁ, ବ୍ୟାଙ୍କରେ ଗଲୁ, ଦେଖିଲା ବେଳକୁ ବ୍ୟାଙ୍କରେ ଅପଡ଼େଟ୍ ଅଛି, NPCI ମଧ୍ୟ ଅପଡ଼େଟ୍ ଅଛି, ତାପରେ ମଧ୍ୟ ଭତ୍ତା ପାଇପାରିଲେ ନାହିଁ। ତାପରେ ଆସି ବିଡ଼ିଓଙ୍କୁ ମଧ୍ୟ ଦେଖା କରିକି ଗଲୁ। ବିଡ଼ିଓ କହିଲେ ଯେ ହଉ ପାଇବେ, କିନ୍ତୁ ତାପରେ ମଧ୍ୟ 2 ମାସ ହେଲାଣି ପାଇପାରୁନାହାନ୍ତି। ବିଡ଼ିଓଙ୍କୁ ଅଭିଯୋଗ କରିକି ଯାଇଥିଲୁ, ବାଧ୍ୟ ହେଲୁ ସେଥିପାଇଁ ଧାରଣା ଦେବାକୁ। ଦୁଇରେ ହେଲା ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ପୋତି ହୋଇଥିବା R&B road ଯେଉଁ ଆମର କଲଭେଟ୍ ମୁହଁ ବନ୍ଦ ଅଛି, ତାକୁ ତୁରନ୍ତ ଖୋଲାଯାଉ। ତିନିରେ ହେଉଛି ପଶୁପାଳନ ଚାଷୀମାନଙ୍କୁ ସହଜ ସୁବିଧାରେ ସରକାରୀ ଯୋଜନାମାନ ଦିଆଯାଉ। ଚାରିରେ ହେଲା ଚାଷୀମାନଙ୍କର ଫସଲ ଓ ସୁରକ୍ଷା, ରାସ୍ତାଘାଟରେ ଜନସାଧାରଣଙ୍କ ଜୀବନ ସୁରକ୍ଷା ପାଇଁ ଯେଉଁ ବୁଲା ଗୋରୁ ଷଣ୍ଢମାନଙ୍କ ପାଇଁ ଗୋଶାଳା କରାଯାଉ। ଆପଣମାନେ ଜାଣିଥିବେ, ଯେତେବେଳେ ଷଣ୍ଢ ଯେଉଁ ଉପଦ୍ରବ କରୁଛନ୍ତି, ଚାଷୀ ମରୁଛି, ପ୍ଲସ୍ ରାଜରାସ୍ତାରେ ଯେଉଁ ଭଳିଆ ଷଣ୍ଢ ସନ୍ଧ୍ୟା ହେଲେ ସକାଳ ହେଲେ ଯେଉଁ ରାଜରାସ୍ତାରେ ଲଢ଼େଇ କରୁଛନ୍ତି, କେତେବେଳେ ଗାଈ ବାଡ଼େଇ, ଯେଉଁ ଷଣ୍ଢ ବାଡ଼େଇ ହେଉଛି ଗାଡ଼ି ଦେହରେ ତ ଷଣ୍ଢ ମରୁଛି, କେତେବେଳେ ଗାଡ଼ି ଚାଳକ ମରୁଛି, କେତେବେଳେ ଗାଡ଼ି ଆଣିକି ଷଣ୍ଢ ଦେହରେ ବାଡ଼ଉଛି ତ କେତେବେଳେ ଗାଡ଼ି ଚାଳକ ମରୁଛି, ପ୍ଲସ୍ ସାଇଡ଼୍ରେ ଯେତେ ଲୋକ ଅଛନ୍ତି ତାଙ୍କ ଦେହରେ ବାଡ଼େଇ ହେଇକି ମଧ୍ୟ ମରୁଛି। ତା ପାଇଁ ଏପର୍ଯ୍ୟନ୍ତ ଗୋଶାଳା ହେଇପାରିଲା ନାହିଁ। ଆମର ପ୍ରଶ୍ନ, ବିଧାୟକ କେତେ ଥର ବିଧାନସଭାରେ ପ୍ରଶ୍ନ କରିଛନ୍ତି ମୌଳିକ ସମସ୍ୟାକୁ ନେଇକି? ଆପଣମାନେ ଜାଣିଥିବେ, ଯେଉଁ କେନାଲ ସଫେଇ ହେଉଛି, କେନାଲ ସଫେଇ ମେସିନରେ କରୁଛନ୍ତି। କାହିଁକି ମେସିନରେ କରୁଛନ୍ତି? ମେସିନରେ କଲେ ତାଙ୍କର ଅଧିକା ଲାଭ ହେଉଛି। ଲୋକ ଶ୍ରମିକ ନ ଲଗେଇ କାହିଁକି କରୁଛନ୍ତି? ଯେତେବେଳେ ସରକାର ଆମଠୁ ଜଳକର ଟ୍ୟାକ୍ସ ନେଉଛନ୍ତି, ଆମ ବିଲ ମୁଣ୍ଡେ ପାଣି ପହଞ୍ଚି ପାରୁନାହିଁ, ଆମ ଜଳକର ଟ୍ୟାକ୍ସ ନେଉଛନ୍ତି, କିନ୍ତୁ ମେସିନରେ ଯେଉଁ ଖୋଳୁଛନ୍ତି କ'ଣ ହେଉଛି ନା ବିଲ ହେଉଛି ହାଇଟ୍ ହେଇଯାଉଛି, କେନାଲ ଗାଢ଼ ହେଇଯାଉଛି, ବିଲ ମୁଣ୍ଡେ ପାଣି ପହଞ୍ଚି ପାରୁନାହିଁ। ଏ ଜିନିଷ ବନ୍ଦ କରାଯାଉ। ଇରିଗେସନ୍ ଏସିକି ତାଙ୍କୁ ଡକାଯାଉ ଏଠିକି, ଏସଡିଓଙ୍କୁ ଡକାଯାଉ ଏଠିକି। ଆମେ ତାଙ୍କୁ ଅଭିଯୋଗ କରିଥିଲୁ ମଧ୍ୟ, ତାଙ୍କୁ ଦାବିପତ୍ର ଦିଆହେଇଥିଲା। ସେ କାହିଁକି ଆ ଉପରେ ପଦକ୍ଷେପ ନେଉନାହାନ୍ତି? ଯେପର୍ଯ୍ୟନ୍ତ ଇଏ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ମାଟିର ଯେପର୍ଯ୍ୟନ୍ତ ଇଏ ସମସ୍ୟା ସମାଧାନ ହେଇନାହିଁ, ଇଏ ଚଷା ପୁଅ ସେ ପର୍ଯ୍ୟନ୍ତ ବସିବ। ଆପଣମାନେ ଦେଖିବେ, ଯେତେବେଳେ ସର୍ବେ ପ୍ରଥମେ ଆଗ ମାଟି, ମାଟିକି ଦେଖିଲା ପରେ ପଛରେ ପାଟି। ଯେତେବେଳେ ଚଷା ପୁଅ ଲୋକଙ୍କ ସମସ୍ୟାରେ ଲଢ଼େଇ କରୁଛି, ଲଢ଼େଇ ଜାରି ଥିବ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଜୟ ହିନ୍ଦ।